ତ ଦେଖନ୍ତୁ କେମିତି ଗୁଗୁ କେମିତି ପେଟି ଭିତରେ ପଶିକି ତା ଯେଉଁ କାଲି ଯେଉଁ ଆସିଥିଲା ଘୋଡ଼ା ଯେଉଁ ପେଟିରେ, ତ ଦେଖନ୍ତୁ କେମିତି ପଶିକିରି ଖେଳୁଛି। ଗୁଗୁଲୁ, ଗୁଗୁଲୁ, ସେଠି କ'ଣ ଖେଳୁଛ? ତା ଭିତରେ ପଶିକି ଘର କରିଛ? ଏଇଟା ତମ ଘର? ତ ଦେଖନ୍ତୁ, ଗୁଗୁ କହୁଛି ଏଇଟା ମୋ ଘର। ତ ଗୁଗୁ ଦେଖନ୍ତୁ କାହା ଭିତରେ ପଶି ଖେଳୁଛି। ଗୁଗୁଲୁ, ସେଠି କିଏ ରହିବ? ଆଉ କିଏ ରହିବ? ମୁଁ। ଆଉ କିଏ ରହିବ? ଆପା, ମାମା, ମୋ ମୁଣ୍ଡ ପଶିବନି? ଆପା ମୁଣ୍ଡ ପଶିବନି, ମୋ ମୁଣ୍ଡ ପଶିବନି, ଆଉ ତାହେଲେ କେମିତି ରହିବା? ତ ଦେଖନ୍ତୁ, ଗୁଗୁ କହୁଛି ବଡ଼ଟା ହେଇଛି, ପଶିଯିବ, ମୁଣ୍ଡ ପଶିଯିବ। ହଁ, ହଉ, ତାହେଲେ ଆମେ ରହିବା। ଆଉ ଦେଖ କେମିତି ଗରମରେ ଝାଳ ହେଇଗଲାନି, ତା ଭିତରେ ଆଉ ପଶିକି ଖେଳନି। ଦେଖନ୍ତୁ, ଖେଳନା ସବୁ ତା ଭିତରେ ପୂରେଇକିରି ଖେଳୁଛି ମୋ ପୁଅ। ତ ମୁଁ ସାଡ଼େ ରୋଷେଇ କରୁଛି, ସେ ତାର ଖେଳୁଛି। ଆଉ ମୁଁ ଏବେ ରୋଷେଇ ମୋର ସବୁ ସରିଲା, ତ ସେ ଖେଳୁଥିଲା, ତ ମୁଁ ଏବେ ତା ପାଖକୁ ଆସିଲି। ଗୁଗୁଲୁ, ଟିକେ ହାଇ କରିଦେଲ। ଏଇଟା ଲାଇନି, ଏଇଟା ତୁମ କବାଟ। ଦେଖନ୍ତୁ, ଗୁଗୁର ହେଉଛି ଏଇଟା କବାଟ, ଗୁଗୁ କବାଟ। ହଉ, ଖେଳ ଖେଳ। ଖାଇବନି? ଖାଇବନି? ଆସ, ଖାଇବ, ଆସ। ଓଲୋ, ଲୁଚି ପଡ଼ିଛ? ଏଇଲେ ମୋ ପୁଅ କାଇଁ ବେ? ମୋ ଗୁଗୁଲି କାଇଁ? କୋଉଠି ବେ? ଆଉ ଆସ, ଖାଇବା, ଆସ ଆସ, ଜଲ୍ଦି ଖାଇଦେବ, ତାପରେ ଖେଳିବ, ଆସ। ତ ମୁଁ ଏବେ ଯାଉଛି ଗୁଗୁକୁ ଖୁଆଇଦେବି। ଆଉ ଟାଇମ୍ ବି ଆସି ହେଇଗଲାଣି 12:30। ମୋ ରୋଷେଇ ସବୁ ସରିଯାଇଛି, ଆଉ ମୁଁ ଯାଉଛି ଏବେ ଗୁଗୁକୁ ଖୁଆଇଦେବି। ଦେଖନ୍ତୁ, ମୁଁ ତାକୁ ଖାଇବାକୁ ଡାକୁଛି, ଆସୁନି କେମିତି। ଧନ, ଆସ, ଖାଇଦେବ, ଆସ। ଖାଇକି ଶୋଇକି ଉଠିଲେ ଖେଳିବ, ଶୋଇକି ଉଠିଲେ ଖେଳିବ। ତ ଦେଖନ୍ତୁ, ମୁଁ ତା ପାଇଁ ଭାତ ବାଢ଼ି ସାରିଲିଣି, କିନ୍ତୁ ଖାଇବ ବୋଲିକିରି, କିନ୍ତୁ ସେ ଆସୁନି, ଖେଳୁଛି। ଧନ, ଆସ, ଖାଇଦିଅ, ଜଲ୍ଦି ଖାଇଦିଅ ଆମର, ତାପରେ ଖେଳିବ। ଆସ, ଖାଇସାରି। ନାଇଁ, ମୁଁ ଉଠେଇନି ତମକୁ, ଆସ। ତମେ ରଖିଦିଅ ଏରୋପ୍ଲେନ୍ ତା ଭିତରେ ରଖ ଆଉ ଖାଇଦିଅ। ଆଁ? ଶୁଣ, ଖାଇସାରିକି ଶୋଇବ, ଶୋଇକି ଉଠି ଖେଳିବ। ଆପା ଆସିଲା ବେଳକୁ ଉଠି ପଡ଼ିଥିବ, ତାପରେ ଆପାର ତମର ଖେଳିବ। ଆସ, ଆଲୋ ମୋଲୋ, ମୋ ଧନ ଖାଇଦେବ, ଆସ। ଦେଖ ଗୁଗୁ, ଦେଖ, ତା ଭିତରେ ସବୁ ଯେତକ ଖେଳନା ପେଟି ଭିତରେ ପୁରୀ ଖେଳ ହେଉଛି। ଆସ, ଖାଇଦେବ, ଆସ। ଝାଳ ହେଇଗଲାଣି, ତା ଭିତରେ ପଶି ଗରମ ହେଉଛି, ତା ଭିତରେ ପଶି ଖେଳ ହେଉଛି। ଗୁଗୁ, ଆପା କ'ଣ ଆଣିଛନ୍ତି ଧନ? ତ ଗୁଗୁ କାନ୍ଦୁଛି କୁରକୁରି ପାଇଁ, କିନ୍ତୁ କୁରକୁରି ମୁଁ ତାକୁ ଦଉନି, କାହିଁକିନା ଡକ୍ଟର ମନା କରୁଛନ୍ତି କୁରକୁରି ଦେବା ପାଇଁ। ଗୁଗୁଲି, ଆପା କ'ଣ ଆଣିଛନ୍ତି ଧନ? ସେ ବା ଘର କରିଥିଲା ପେଟିରେ, ସେ ଥାଉ, ଖେଳୁଛି ତାର।
ଏଇଠି ଘର ହେଇଛି ବା।
ସେ ଗୁଗୁ ପାଇଁ ତା ବାପା କ'ଣ ଆଣିଛନ୍ତି? ତ କ'ଣ ଆଣିଛ ସେଇଟା? ଚାଟ୍। ଗୁଗୁ, କ'ଣ ଆସିଛି? ତ ଗୁଗୁ ଦେଖ, ତା ଆପା ଉପରେ ନେଇ କେମିତି ପେଟିକି ଥୋଇଛନ୍ତି। କହୁଛନ୍ତି ଆପା ଆଜି ଏଇ ଘରେ ଶୋଇବା, ତ ପେଟିକି ଘର କରିଛି। ଖାଅ ଖାଅ ଧନ, ଖାଅ, ତମେ ଖାଅ। ଏଇଟା ଗୁପଚୁପ କି? ଏଇଲୋ ଗୁପଚୁପ ବା, ଏଇଟା ସ୍ପେଶାଲ ଗୁପଚୁପ, ଖାଅ। ଏଇଟା ଆମ୍ବ, ସେଇଟା ଆପା ଆଣିଛନ୍ତି। ଏଇଟା ହେଉଛି ଚାଟ୍, ଏଇଟା ପାମ୍ପଡ଼ି ଚାଟ୍, ଏଇଟା ଗୁପଚୁପ। ନିଅ, ଖାଇଲ ଧନ। ତ ଗୁଗୁ ଆପା ଆସିଲା ବେଳେ ଅଫିସରୁ, ତ ଏବେ ଆଣିଛନ୍ତି ଯେଉଁ ଗୁପଚୁପ ନେଇକି ଆସିଛନ୍ତି। ଆମ୍ବ ନା ବରା? ଆମ୍ବ, ଆମ୍ବ, ମ୍ୟାଙ୍ଗୋ। ତମେ ଖାଅ ନା ଧନ, ଗୁପଚୁପ ଖାଅ, ନିଅ। ଚାମଚ କ'ଣ କରିବ? ହାତରେ ଖାଅ। ଦେଖ, କର, ମୁଁ ଖୁଆଇଦେବି। ତ ଦେଲ, ଚାମଚ ଦେଲ। ଏଥିରେ ଚାମଚ କେମିତି ଖାଇବୁ ଗୁପଚୁପ? ଗୁପଚୁପ ଚାମଚରେ କେମିତି ଖାଇବୁ? ଏମିତି ହାତରେ ଗୋଟେ ଗୋଟେ ନେଇ ଖା। ତ ଗୁଗୁର ବାପା ଏବେ ଆସିଲେ ଅଫିସରୁ, ତ ଆକୁ ସବୁ ନେଇକି ଆସିଛନ୍ତି। ତ ଆମେ ଏବେ ଯାଉଛୁ ଖାଇବୁ। ମୋ ଗୁଗୁ ଖାଉଛି, ମୋ ଧନ ଦେଖନ୍ତୁ କେମିତି ଖାଇବନି ଜମାରୁ, କିନ୍ତୁ ତା ବାପା ସବୁବେଳେ ନେଇ ଆସନ୍ତି। ଯାହା ବି ହେଲେ ଅଫିସରୁ ଆସିଲା ବେଳେ କିଛି ନା କିଛି ଆଣିଥିବେ ପୁଅ ପାଇଁ, କାହିଁକିନା ଖାଲି କେବେ ଆସିବେନି। କାହିଁକିନା ଚକୋଲେଟ୍ ହଉ ଯେ ବିସ୍କୁଟ୍ ହଉ, ତ ଯାହା ବି ହଉ ଖାଇବା ଜିନିଷ କିଛି ନା କିଛି ଆଣିଥିବେ। ହେଲେ ପିଆଜ କାହିଁ ଖାଉଛୁ ଧନ? ଏଇ ଆଉ ଖା, ଏ ସେଉ ମିକ୍ସଚର୍ ଖାଅ। ରାଗ ଲାଗୁଛି ପିଆଜ, ରାଗ ଲାଗିବ ବା। ନାଇଁ, ପିଆଜ ହଉ, ପିଆଜ ତଳେ ପକେଇ ତମେ ୟାକୁ ଖାଅ, ମିକ୍ସଚର୍ ଖାଅ, ମିକ୍ସଚର୍କୁ ଉଠେଇ ଖାଅ। ତ ଜମାରୁ ଖାଇବନି ତ, କିନ୍ତୁ ଖୁସି ହେଇଯିବ। ତା ବାପା ସବୁବେଳେ ନେଇ ଆସନ୍ତି ପୁଅ ପାଇଁ, କାହିଁକିନା ପୁଅ ଟିକେ ଖୁସି ହେଇଯିବ, ସେଥିପାଇଁ ନେଇ ଆସନ୍ତି। ତ ଦେଖିଲେ ଗୁଗୁ କେତେ ଖୁସି ଗୁପଚୁପ ଦେଖି। ତା ବାପା ଆସିଲା ବେଳକୁ ନେଇକି ଆସିଛନ୍ତି। ଆଉ ତ ଆମେ ଏବେ ଯାଉଛୁ ଖାଇବୁ। ତ କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆମ ସହିତ। ଗୁପଚୁପ ତ ସମସ୍ତଙ୍କର ଫେଭରାଇଟ୍। ଆଉ ଏଇଟା ସ୍ପେଶାଲ ଗୁପଚୁପ ଆଣିଛନ୍ତି, ତ ଏଇଟା ଆଉ ଚାଟ୍ ଆଣିଛନ୍ତି, ପାମ୍ପଡ଼ି ଚାଟ୍। ତ ଆମେ ଏବେ ଖାଇବୁ। ତ ଗୁଗୁର ବାପା ଏବେ ବାଥରୁମ୍ ଯିବେ, ଧୁଆ ଧୋଇ ହେବେ, ଆସିବେ, ତାପରେ ଆମେ ଯାଇ ଖାଇବୁ। ଗୁଗୁ ଖାଇଦେଇଛି, ଦେଖନ୍ତୁ ଗୁଗୁ ଭରି ବସିଛି। ଗୁଗୁଲୁ କେତେ ଖୁସି? ହଁ। ପୁରା ଟେଷ୍ଟି। କେମିତି ଟେଷ୍ଟି? ତ ଦେଖନ୍ତୁ ଗୁଗୁ ଖାଉଛି। ନଉନ ତମେ ଟିକେ ନିଅ। ଝାଡୁ ତ କ'ଣ ପାଣି ଗୁଡ଼ା ମୋ ପୁଅ ନିଅ, ଆଁ କରୁନ। ତ ଗୁଗୁର ବାପା ଏବେ ମୁଁ ଖୁଆଇଦେଲି। ତ ସିଏ ଏତେ ଗୁପଚୁପ ଖାଆନ୍ତିନି, ତାକୁ ଭଲ ଲାଗେନି। ଆଉ ପୁଅ ତ ଗୋଟେ ଖାଇବନି, କିନ୍ତୁ ଯାହା ସବୁ ମୁଁ ହିଁ ଖାଇବି। ତ ବେଶ ଆଣିନାହାନ୍ତିନି, 20 ଟଙ୍କା ନେଇକି ଆସିଛନ୍ତି। ଗୁଗୁଲ ସେ କ'ଣ ହେଉଛି, ଖାଉନ, ଏସବୁ ପକଉଛୁ କାହିଁକି? ତ ଦେଖନ୍ତୁ ଜମାରୁ ଖାଉନି, ସବୁଗୁଡ଼ା ଖାଲି ବୁଣୁଛି ତଳେ। ଆଉ ଆମେ ଯାଉଛୁ ଖାଇବୁ, ଖାଇସାରିକି ତାପରେ ଆପଣମାନଙ୍କ ସହିତ କଥା ହେଉଛୁ। ତ ଆମେ ଏବେ ଖାଇସାରିଲୁ। ତ ଖାଇବା ସରିଗଲା, ତ ମୋର ସବୁ କାମ ସରିଗଲା, ବାସନ ଫାସନ ସବୁ ଧୁଆ ଧୁଇ କରିଦେଲି। ଆଉ ଗୁଗୁ ତାର ଦେଖନ୍ତୁ ଜିଦି ଧରିଛି, କାନ୍ଦୁଛି। ରାତି ଆସି 11ଟା ବାଜିବ, 10ଟା 44 ହେଲାଣି। ତ ନିଅନି ବାହାରକୁ, କହୁଛି ମୋତେ ବାହାରକୁ ନେଇକି ଚାଲ। ତ ବାପା ଏବେ ନେଇକି ଯାଉଛନ୍ତି ବାହାରକୁ। ତ ଯାଉଛି ବାହାରେ ବୁଲିକି ଆସିବ। ବହୁତ ଦୁଷ୍ଟ ହେଉଛୁ। ଆସି 10ଟା 40 ହେଲାଣି, କିନ୍ତୁ ସେ କାନ୍ଦୁଛି ମୁଁ ବାହାରକୁ ଯିବି। ତା ବାପା ନେଇକି ଗଲେ ତ ବୁଲେଇ ଆଣିବାକୁ। ଦେଖନ୍ତୁ ଗୁଗୁ ଏବେ ବୁଲିକି ଆସିଲା। ବୁଲିକି ଆସିଲ ବାହାରୁ, ଭଲ ଲାଗିଲା ଆଁ ଧନ? ତ ଦେଖନ୍ତୁ ବୁଲିକି ଆସି କେମିତି ଡେଉଁଛି। ଶୋଇବ ବୋଲି ମୁଁ ତାକୁ କହୁଛି ଶୋଇବ ଚାଲେ ଧନ, ଶୋଇବ ଚାଲୁନୁ। ତ ଦେଖନ୍ତୁ କେମିତି ଦୌଡ଼ୁଛି। ଆଉ ତ ଦେଖନ୍ତୁ ଘର ତାର କେମିତି ସବୁ ଖେଳଣା ଗୁଡ଼ା ପକେଇଛି ସୋଫା ଉପରେ। ଏଠି ଜରି ପେଟି ସବୁ ପକେଇ କେମିତି ଘରକୁ ଅଳିଆ କରୁଛି ଖାଲି ସବୁ ଜିନିଷକୁ ଖାଲି। ଟୁଲ ଆଣିଛ, କ'ଣ କରିବ? ବାଜା 11ଟା ବାଜିଲାଣି, ଶୋଇବ ଚାଲ। ତ ଦେଖନ୍ତୁ 11ଟା ବାଜିଲାଣି, ନ ଶୋଇ କହୁଛି ମୁଁ ରାତି ସାରା ଏମିତି ଖେଳନ୍ତି କି? ବାଜା କେମିତି ବଜା ହେଉଛି ଦେଖନ୍ତୁ। ଚାଲ ଚାଲ ଶୋଇବ ଚାଲିଲ। ଠାକୁର ନେଇକି ଯାଉଛ? କୋଉ ଠାକୁର ସିଏ? କୋଉ ଠାକୁର? ହାଁ ହଁ, ସେ କୋଉ ଠାକୁର କହିଲ? ମଙ୍ଗଳା ଠାକୁର। ମୋ ପୁଅ କହୁଛି ମୁଁ ମଙ୍ଗଳା ଠାକୁରଙ୍କୁ ମୁଣ୍ଡେଇଛି। ମୋ ଧନ। ହଉ, ତ ଚାଲ ଶୋଇବ ଚାଲିଲ। ତ ବାଏ ବାଏ କହିଦିଅ, ଗୁଡ୍ ନାଇଟ୍ ବାଏ ବାଏ କହିଲ, କହିଦିଅ ବାଏ ବାଏ ଗୁଡ୍ ନାଇଟ୍ କହିଦିଅ। କହୁନ, କହିବନି? ଆଉ ଏମିତି ରାତି ସାରା ଖେଳିବ? ନାଇଁ, ଚାଲ ଚାଲ ଶୋଇବା ଚାଲ, ପୁଣି ସକାଳୁ ଉଠିଲେ ଖେଳିବ। ଖେଳନା ସବୁ ରଖିଦିଅ ଜରେ ଉପରେ। ତ ଦେଖନ୍ତୁ କେମିତି ଘର ସବୁ ପକେଇଛି, ସବୁ ଅଳିଆ କରୁଛି। ସେ ପେଟି ଭିତରେ ତାର ଟୁଲକୁ ନେଇ ପୁରେଇଲାଣି। ପ୍ରବଳ ଦୁଷ୍ଟ। ଘର ପୁରା କେମିତି ସବୁ ଖାଲି ଯେତେ ସଜାଡ଼ି ରଖିଲେ ସବୁ ଜିନିଷକୁ କାଢ଼ି ଫୋପାଡ଼ି ଦେଉଛି। ଚାଲ ସୁନା, ଶୋଇବ ଚାଲ। ହଁ, ତମେ ଜରି ଉପରେ, ମୁଁ କେଉଁଠି ରଖିଥିଲି ସବୁ ଜରି, ତମେ କେଉଁଠି ଆଣି ପକଉଛ?
ହଉ, ତମେ ଦୁଷ୍ଟ ଯାହା ହେଉଛ ହୁଅ, ଆଉ ବଡ଼ ହେଲେ, ବଡ଼ ହେବା ପର୍ଯ୍ୟନ୍ତ ଟିକେ ମୋତେ ଦେଖନ୍ତୁ, ସେ ଗୋଟେ ପାଇପ୍ରେ ବ୍ଲାକ୍ ଟେପ୍ ଗୁଡ଼ା ହେଇଥିଲା, ଦେଖନ୍ତୁ ତାକୁ ଟାଣିକି ଆଣିଲାନି, କେମିତି କ'ଣ କରୁଛି। ବହୁତ ଦୁଷ୍ଟ ହେଉଛି, ଜମାରୁ ଗୋଟେ ଜାଗାରେ ସେ କେବେ ସ୍ଥିର ହିଁ ବସୁନି। ଧନ, କରେଣ୍ଟ ମାରିବ, ଫ୍ରିଜ୍ ଜମା ଲାଗନି ତା ସହିତ ପ୍ଲଗ୍ରେ। ଗୁଗୁଲୁ, ତା ବାପା ବି ସେଠି ଛିଡ଼ା ହେଇ ତାଙ୍କର ମୋବାଇଲ ଦେଖୁଛନ୍ତି। ତ ମୁଁ ଯାଉଛି, ଏବେ ଆମେ ଶୋଇବୁ। ତ ଗୁଗୁ ଆପଣମାନେ ତ ଦେଖିଲେ, ଗୁଗୁ ବାହାରୁ ଯାଇଥିଲା, ବାହାରୁ ବୁଲି ପଳେଇ ଆସିଲାଣି। ଆଉ ତାଙ୍କ ବାପାଙ୍କ ସାଙ୍ଗେ ଯାଇଥିଲେ, ତ 2 ମିନିଟ୍ 5 ମିନିଟ୍ ବୁଲିକି ପଳେଇ ଆସିଲେ। ତା ବୁଝିଗଲେ ଟିକେ, କାନ୍ଦ ବନ୍ଦ ହେଇଗଲା। ଆଉ ଏବେ ଯାଉଛୁ ଆମେ ଶୋଇବୁ। ତ ଗୁଗୁ ତ ଦେଖନ୍ତୁ ଖେଳୁଛି, ତାକୁ ଯେପର୍ଯ୍ୟନ୍ତ ଲାଇଟ୍ ଅଫ୍ ନ ହେଇଛି ସେ ସେମିତି ଖେଳିବ। ତ ମୁଁ ବି ଯାଉଛି ଲାଇଟ୍ ଅଫ୍ କରିକି ତାକୁ ଶୁଆଇଦେବି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ତାପରେ ଦେଖନ୍ତୁ ଗୁଗୁ କେମିତି ଲାଇଟ୍ ଅଫ୍ କରୁଛି, ପୁଣି ଅନ୍ କରୁଛି। ତ ମୁଁ ରହୁଛି, ବାଏ ବାଏ।